तो गाइस, क्या करते हो, क्या करती हो? ରେଡ଼ି ହେଇଗଲା ଆମର, ଲାଲ ଲାଲ ହେଇଗଲା ଆମର ତରଟା। ଆରାରି କୋଳି ଆଚାର ଦରକାର, ଜାଣିଥିବେ କାର୍ଡ଼ର ଫେମସଟା। ଏକୁଟିଆ ଖାଇଲି, ଚାରିଥର ଡାକିଲିଣି। ମୋର ବେଶୀ ଦି ଜଣଙ୍କର ଫେଭରେଟ୍, ତା ବାବାଙ୍କ। ଦେଖ, ଏଇଠି ଗୋଟେ। ହଁ, ଖାଲି ରୋଷେଇ କର ଖାଅ, ରୋଷେଇ କର ଖାଅ, ରୋଷେଇ କର ଖାଅ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ତ ସକାଳୁ ସକାଳୁ ସକାଳର କାମ ସବୁ ସରିଯାଇଛି। ଆଉ କ'ଣ ଟିକେ କରିକି ଖାଇବା, ଯେହେତୁ ଚକୁଳିର ଅଛି। ଚାଲନ୍ତୁ ଚକୁଳି ଟିକେ କରିଦେବା। ସରୁ କରିବା ଚକରେ ବେଶୀ ସରୁ ହେଇଗଲା। ଗୋଟେ କଲା ପରେ ଗୋଟେ। ଗରମ ଗରମ ଖାଇବାର ମଜା ବଢ଼ିଆ ନା? तो गाइस, क्या करते हो, क्या करती हो,
क्या कर रही हो?
क्या कर रही हो? କେତେ ଭେରାଇଟି ଇଂଲିଶ, ହିନ୍ଦୀ। ମୁଁ ଏତିକ ସଫା କରିଦିଏ, ଆଉ ଅଧା ସଫା କରିବ। ସର୍ଫ ଭର୍ତ୍ତି କରାହେଉଛି। ଏ ସର୍ଫ ପୁରା ବଢ଼ିଆ ମାତ୍ର ନାଇଁ କି? ଭଲ ସଫା ହେଉଛି। ଏତିକି ଶୁଖେଇ ଦେବା ଦାୟିତ୍ୱ ବି ତୁମର ହେଲା। ଆଉ ତୁମ ପାଇଁ ସ୍ପେଶାଲ ଫୁଟଣ ଚକୁଳି କରାହେଉଛି।
Thank you.
ଚାଲ, ଆଜି ଫୁଟଣ ଚକୁଳି ଟିକେ କରିବା। ପିଆଜ, କଞ୍ଚା ଲଙ୍କା ଦେଇକି ଏଥିରେ ଆମେ ଜିରା ଟିକେ, ସୋରିଷ ଟିକେ ପକେଇଦେବା। ଫୁଟଣ ଚକୁଳି ତ ସମସ୍ତଙ୍କୁ ପ୍ରିୟ, ସମସ୍ତଙ୍କୁ ମାନେ ଆମେ ମା ଝିଅକୁ। ଚାଲ, ଜିରା ଟିକେ, ସୋରିଷ ଟିକେ, ସୋରିଷ ତେଲ ଟିକେ, ବାସ୍। ସୋରିଷ ଆମର ପଡ଼ିଗଲା। ଚାଲନ୍ତୁ ସୋରିଷ ତେଲ ଟିକେ ପକେଇଦେବା। ତେଲ ପଡ଼ିଗଲା ଆମର ଫୁଟଣ ସାଙ୍ଗରେ। ଚାଲ, ପିଆଜ କଞ୍ଚା ଲଙ୍କା ପଡ଼ିଗଲା, ତାକୁ ଟିକେ ଭାଜିଦେବା। କାହାକୁ ଭଲ ଲାଗେ କହିବେ ତ ଏଇ ଚକୁଳିଟା ହେଲା। ତାପରେ ଏଇଟା ଟିକେ ଭାଜି ହେଇଗଲେ ଚକୁଳି ଆଣ ପକେଇଦେବା। ଆଉ ହେଇଗଲାଣି ପିଆଜ, ଚାଲ ତାପରେ ବ୍ୟାଟର ପକେଇବା। ଏଥିରେ ଗୋଟେ ଖାଇଦେଲେ ପେଟ ଫୁଲ। ଆଉ ଅନ୍ୟ ଚକୁଳିଆ ଡଙ୍କିଟି ହେଉଛି, ଏବେ 2 ଡଙ୍କି ବାସ୍। ସୋରିଷ ତେଲର ବାସ୍ନା ଆଉ ଫୁଟଣର ବାସ୍ନା, ଓ ଆଉ କିଛି ଦରକାର ନାହିଁ। ଖାଲି ଟିକେ ଚଟନି ହେବ, ବାସ୍ ସରିଲା। ରେଡ଼ି ହେଇଗଲା ଆମର ଫୁଟଣ ଚକୁଳି। ଚାଲ ଟିକେ ସେଜୱାନ ଚଟନି ଆଉ ଚକୁଳି ଏନ୍ଜୟ କରିବା। ସେଜୱାନ ଚଟନି, ତରକାରୀ ବି ଅଛି। ଚାଲନ୍ତୁ। ଆରାରି କୋଳି ଆଚାର ଦରକାର। ଏମିତିରେ ଚଟଣିରେ ବଢ଼ିଆ ଲାଗୁଛି।
ଖାଇବି।
No no no.
ଚଟଣିରେ ଏମିତି ବୁଡ଼େଇବ, ଖାଇବ, ମଜା। ତରକାରୀ ବି ଅଛି, ପନିର ଚପ୍ ଗୋଟା ବି ଅଛି। କାଠୁ ପନିର ଚପ୍ ଏଇଟା ଲିଲି ଫୁଡ୍ ଷ୍ଟୋର୍ ଜାଣିଥିବେ, କାର୍ଡ଼ର ଫେମସ୍ଟା। ତାର ପନିର ଚପ୍, ସିଙ୍ଗଡ଼ା ଚପ୍, ଏ ସରି, ହଁ, ସିଙ୍ଗଡ଼ା ଚପ୍ କହୁଛି, ମାନେ ପନିର ସିଙ୍ଗଡ଼ା ଆଉ ପନିର ଚପ୍ ତାର ଫେମସ୍।
ଚାଉମିନ।
ଚାଉମିନ ମାନେ ସେ ଏରିଆରେ ସେ ପୁରା ଫେମସ୍, ପ୍ରବଳ ସେଲିଂ। ଫୁଟଣ ଚକୁଣି ଖୁସିକୁ ବେଶୀ ପସନ୍ଦ। ହଁ, ରୋଷେଇ ଆଡ଼କୁ ଯିବା। ରୋଷେଇରେ ଆଜି ଆମର ହେବ କୁନ୍ଦୁରି ବା ତୋରଡ଼ା ବା ଯାହା କହନ୍ତି ଆପଣମାନେ। ତାକୁ ମୁଁ ଏଇଭଳିଆ କାଟି ଦେଇଛି ଗୋଟା ଗୋଟା। ଆକୁ ଟିକେ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେବା। ତେଲ ଆମର ପୁରା ତାତିଗଲାଣି, ଚାଲନ୍ତୁ ପକେଇବା।
ଦହି କାଟିକିନା ତା ଲୁଣ ସବୁ ମସଲା ଦେଇକି ଦହି ବାଇଗଣ। ସୋରିଷ, ନଡ଼ିଆ, କଞ୍ଚା ଲଙ୍କା ଗ୍ରାଇଣ୍ଡର କରିଦେଲା। ସେ ନଡ଼ିଆ, ଯୋଉ ନଡ଼ିଆ, କଞ୍ଚା ଲଙ୍କା, ସୋରିଷ ଗ୍ରାଇଣ୍ଡର କରିଥିଲା, ସେ ଦହିରେ ପକେଇଦେଲା।
ବୁଦ୍ଧିନାଶ ଫଳ ହେଲା ଆମର, ବୁଦ୍ଧିନାଶ ଫଳ। ସତରେ କ'ଣ ଏଇଟା ଖାଇଲେ ବୁଦ୍ଧି ନାଶ ହେଇଯାଉଛି କି? ତ ଆମେ ଖାଉଛୁ, ଆମର ନାଶ ହଉନି। ଏଇଟା କିଏ ନାଁ ଗୋଟେ ଦେଇଛି। ଆଉ ଗୋଟେ ଆଜି ତରକାରୀ କରିବା ମସଲା ଫସଲା ଦେଇକି। ଭଜା ତ ହେଇଯାଉଛି ପ୍ରାୟ, ସେଥିପାଇଁ ଆଜି ଗୋଟେ ତରକାରୀ କରିବା। ମୁଁ ପୁରା ଲାଲ ଲାଲ କରିକି ଭାଜିଦେବା, ତାପରେ କାଢ଼ିଦେବା, ତାପରେ କରିବା। ଏଟାକୁ ମାନେ ଖଟା କରିବା, ମାନେ ଏମିତି ଫ୍ରାଏ କରିଦେବି। ତାପରେ ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ବାଟିକି ଗୁଡ଼ ତେନ୍ତୁଳି ଦେଇକି ଆଉ ଖଟା କରିବି, ବଢ଼ିଆ ଲାଗିବ। କିନ୍ତୁ ଆଜି ଖଟା କରିବିନି, ଆଜି ତରକାରୀ କରିବା। ଲାଲ ଲାଲ ହେଇଗଲା ଆମର ତରଡ଼ା। ତାପରେ ମସଲା ତିଆରି କରିବା। ଜିରା ଟିକେ ପଡ଼ିଲା ଏଥିରେ। ଅଦା, ରସୁଣ, ଜିରା, ଧନିଆ, ଗୋଟା ମସଲା ସବୁ ଟିକେ ପେଷ୍ଟ କରିଦେଇଛି। ଆଉ ପିଆଜ ଟିକେ ଚୁନ ଚୁନ କରି କାଟି ଦେଇଛି, ଟମାଟୋ। ଏଇଟା ହେଲା ଆମର ଛଣା। ପିଆଜ ପଡ଼ିଲା, ଫ୍ରାଏ କରିଦେବା। ହେଲା ଆମର ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ତାପରେ ଆଡ଼େ ମସଲା ଟିକେ ଫ୍ରାଏ କରିଦେବା। ଆମର ରେଡ଼ି। ଚାଲନ୍ତୁ ଇଏ ପକେଇଦେବା। ବାସ୍, ଟିକେ ନଉଟା ନଉଟି କରିଦେବା। ଲୁଣ ତ ପଡ଼ିଯାଇଛି, ଘୋଡ଼େଇ ଦେବା। କଷା ଆମର ରେଡ଼ି। ଚାଲନ୍ତୁ ପାଣି ଦେଇକି ଆକୁ ଟିକେ 10 ମିନିଟ୍ ଘୋଡ଼େଇ ଦେଲେ ଆଉ ପୁରା ଓକେ ହେଇଯିବ। ଆଉ ପାଣି ଦିଆ ହେଇଗଲା। ବେଶୀ ଝୋଳ କରିବାନି, ଟିକେ ଜୁକୁଜୁକିଆ ଟାଇପ୍ର କରିବା। ଆମର ତ ତରକାରୀ ରେଡ଼ି ହେଇଗଲା। ତାପରେ ପୋଟଳ ଆଳୁ ଟିକେ ଭାଜିଦେବା ଆଉ ଡାଲମା, ଭାତ, ବାସ୍ ଡନ୍, ରେଡ଼ି। ଦେଖନ୍ତୁ ଲୁକ୍ଟା କେମିତି ଦିଶୁଛି, ଟେଷ୍ଟି ବି ବଢ଼ିଆ ହେଇଥିବ ହେଲା, ନିହାତି କରିବେ। ପୋଟଳ ଆଳୁ ଟିକେ ଭାଜିଦେବା। ଜିରା ସୋରିଷ ପଡ଼ିଯାଇଛି, ଶୁଖିଲା ଲଙ୍କା ଟିକେ ଯେମିତି ସାଧା ଭାଜନ୍ତି ସେମିତି ଭାଜିଦେବା। ଏମିତି କରିବେ ଏଇଟା, ମାନେ ପୁରା ନ ଖାଇବା ଲୋକ ବି ଖାଇବେ, ପୁରା ଟେଷ୍ଟି। ଦେହକୁ ଭଲ, ଯେଉଁମାନଙ୍କୁ ଭଲ ନାହିଁ ସେମାନେ ତ ଆଉ କିଛି ନାହିଁ। ଆଉ ଡାଲି ନ ଖାଇଲେ ବେଶୀ ଆଣିଛି ଟିକେ ହରଡ଼ ଡାଲି, ତାକୁ ଟେଷ୍ଟ କରିବା। ଏବେ ତ ପୋଟଳ ଆଳୁ। ମୋର ଖାଇବା ଅଧା ହେଲାଣି। ଆମ ଖୁସି ମାର ନିଦ ଭାଙ୍ଗିନି, ତା ଭାତ ବଢ଼ା ହେଇଛି। ଦେଖାଯାଉ କେତେବେଳେ ନିଦ ଭାଙ୍ଗୁଛି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ହିଁ ଲାଷ୍ଟ ଥିଲି, ଖୁସି ବି ଲାଷ୍ଟ। ଆମେ ତ ସବୁବେଳେ ମିଶିକି ଖାଉ। ମୁଁ ତାକୁ ଉଠେଇ ଉଠେଇ ମୋର ଖିଆ ସରିଲାଣି। ଚାରିଥର ଯାଏ ଉଠିଲେଣି, ଆଉ କେତେଥର ଉଠେଇବି? ତାପରେ ନିଦ ନାଗିଛି ଜୋରିଆ। ଶୋଇନଥିଲା ଶୋଇନଥିଲା, ଏବେ ଜଷ୍ଟ ଶୋଇପଡ଼ିଲା। ନିଦ କୁଆଡ଼ୁ ଭାଙ୍ଗିବ? ଏକୁଟିଆ ଖାଇଲି, ଚାରିଥର ଡାକିଲିଣି, ସେ କେମିତି ଶୋଇଛି। ଓଇ, ଆଉ ମୋତେ ବସିବାକୁ କହିଲେ ମୁଁ ବସିବିନି। ଏ ଏବେ ଉଠି ପଡ଼ିଲୁ, ଆଉ ସେତେବେଳେ ଉଠିଲୁନୁ? ମୁଣ୍ଡ ବୁଲେଇ হবে। ଉଠିକି ଧାଉଁଛି, ମୋତେ କହିବ ବବୁଆ, ମୁଁ ଏକୁଟିଆ ଖାଇପାରିବିନି। ଏ ବୋପାଲ, ଆମ ବୋଉକୁ ଆଉ ନିଦ ନାହିଁ। 3ଟାରୁ ତାର ସଜେଇ ଦେଲାଣି ସଳିତା ସଞ୍ଜ।
ମହାପ୍ରଭୁ ଦିଅ ଦେବତା ବୋଲିଆ କଥା କରିଦେଇ ଥୋଇ ଦେଇଥିଲି।
ମହାପୁରୁ ଦିଅ ଦେବତା ଏଇରେ କୋଉଟା ଅଲଗା।
ଥୋଇ ଦେଇଥିଲେ, ଆଉ କିଛି
ତାପରେ ଖାଲି ଡିଆସିଲଟା ମାରିଦେବା, ସରିଲା ନାଇଁ କି? ତୋର ଏତିକରୁ କୋଉଟା ଫେଭରେଟ୍? କୋଉଟା ବି ନାଇଁ। ନାଇଁ, ପୋଟଳ ଭଜାଟା ଫେଭରେଟ୍ ନା? ଏଇ ପୋଟଳ ଭଜାଟା। ନା ନା, ପୋଟଳ ଆଳୁ ନାଇଁ, ଏଇଟା ବି ଭଲ ଲାଗୁଛି କୁନ୍ଦୁରିଟା। ଚାଲ, ସେ ତାର ଖାଉ। ଟାଇମ୍ ହେଲାଣି 3ଟା ହେଲା। ବୋଉ ପାଇଁ ଆମର ଭାତ ବାଢ଼ିବା, ସେ ତାର ସାଇଜ୍ କରିକି ଆସିଲେ ଖାଇବ। ସନ୍ଧ୍ୟା ଦେଲା ବେଳକୁ 6ଟା, ତାର ଏବେଠୁ ରେଡ଼ି। ଆଜି ଗୋଟେ ବଢ଼ିଆ ଜିନିଷ କରିଛି, ଦେଖନ୍ତୁ, କାହାର ପସନ୍ଦ କହିବେ ନିହାତି। କ'ଣ କହିଲେ ଏଇଟା? ମାଣ୍ଡିଆ ଯାଉ, କାହାର ପସନ୍ଦ? ଆଜି ଗୋଟେ କେମିତି ମନ ହେଲା ଗୋଟେ କରିଦେଲି। ଆଉ ମାଣ୍ଡିଆ ଗୋଟେ ଡବାରେ ଦେଖିଲି, ମୁଁ କହିଲି ଯାଉଛି ଟିକେ ଯାଉ କରିଦେବା। ମୋର ବେଶୀ ଦି ଜଣଙ୍କର ଫେଭରେଟ୍, ତା ବାବାଙ୍କର ଆଉ ମୋ ବୋଉର। ଆମେ ଆଉ ମୋତେ ଏତେ ପସନ୍ଦ ନାହିଁ, ମୁଁ ଖାଏ ଏମିତି, ଆଉ ଏତେ ପସନ୍ଦ ନାହିଁ। ଚିକେନ୍ ଖାଇବା କଥା ସକାଳୁ। ଆଉ ଜାଉଟା ପ୍ରକୃତରେ ଖାଇଲେ ଭଲ। ଏବେ ତ ବର୍ଷା ଆସିଲାଣି। ଯେତେବେଳେ ମାନେ ଖରା ହେଉଥିଲା ସେତେବେଳେ କରିପାରିଲିନି, କାଞ୍ଜି କାଞ୍ଜି କଲି। ଏବେ ବର୍ଷା ହେଉଛି ଖାଲି ଉପରଓଳି ଡେଲି ଡେଲି। ଏବେ ଟିକେ ମନ ହେଲା, ସେ ବର୍ଷା ହଉ କି ଖରା ହଉ କି ଶୀତ ହଉ, ଜାଉଟା ଦେହ ପାଇଁ ସବୁବେଳେ ଭଲ ମାଣ୍ଡିଆଟା, ହଁ ନା ନାଇଁ? କ'ଣ ଆସିଛନ୍ତି ରେ ବାପା, ଦେଖ, ଏଇଠି ଗୋଟେ ବଇଛି, ଧଡ଼ ଧାଡ଼ ଖଡ଼ ଖାଡ଼। ଆମ ଟିଣ ଉପରେ ଗୋଟେ ଅଛି ବୋଧେ, ଧଡ଼ ଧାଡ଼ ଖାଲି କରୁଛି।
A few moments later.
ସନ୍ଧ୍ୟା ହେଇଗଲାଣି, ଧୂପ ଦୀପ ସବୁ ଦିଆ ସରିଲାଣି। ଚାଲ, ରାତି ପାଇଁ କ'ଣ ଟିକେ କରିବା ଭଜା ଭଜି। ଭଜା ଟିକେ ଅଛି, ତରକାରୀ ଟିକେ ଅଛି, ଆଉ କ'ଣ ଟିକେ କରିବା, ଡାଲମା କି ଡାଲି କ'ଣ କରିକି ରୁଟି ଖାଇବେ କି ଚକୁଳି ଖାଇବେ କି ପଚାରିକି କରିବେ। ସନ୍ଧ୍ୟାବେଳେ ଟିକେ ଟିକେ ଏଗୁଡ଼ା ଖାଇଦେବା ସମସ୍ତେ ମିଳିମିଶି। ସବୁ ଏତିକ ଯାକ ଜିନିଷରୁ ଏଇଟା ସବୁଠୁ ବେଷ୍ଟ, ମୋର ଟିକେ ବେଶୀ ପସନ୍ଦ। ଆଉ ଚାଲନ୍ତୁ, ବୋଉକୁ, ଖୁସି, ମୁଁ ସବୁ ମିଶିକି ଖାଇବା। ହଁ, ଖାଲି ରୋଷେଇ କର ଖାଅ, ରୋଷେଇ କର ଖାଅ, ରୋଷେଇ କର ଖାଅ। ଜୀବନଟା ବହୁତ ମାନେ କ'ଣ ବ୍ୟସ୍ତ, ହଁ ନାଇଁ? ଖାଲି ରୋଷେଇ କରିବା, ଝାଳ ନାଳ। ଆଜି ବର୍ଷା ହେଲାନି ସନ୍ଧ୍ୟାବେଳେ, ଭଲ ହେଇଛି ବର୍ଷା ହେଇନି, ଆମର ବିଲ କାମ ହେଇନି। ପାଣି ଆମର ହେଇଯାଉଛି ନା ଜଲ୍ଦି, ସେ ବିଲରେ ପାଣି ଯେତିକି ଶୁଖିବ ସେତିକି ହେବ। ମୁଁ ଡାଲି ଟିକେ ବସେଇଛି, ଆଜି ଭାତ ଖିଆ ହେବ ରାତିରେ। ଭାତ ହେଇଗଲାଣି, ଡାଲି ବସେଇଛି, ଆଉ କ'ଣ ଟିକେ କରିବା। ଚାଲ, ଟିକେ ଖାଇଦେବା। ଏକଦମ ପରଫେକ୍ଟ ହେଇଛି। ସେମାନେ ସବୁ ଦେବା, ବାଟ ଘର ସବୁ ଅଛନ୍ତି। ଚାଲ, ଖୁସିରେ ମୋର ଚାଲିଛି ଦେବ, ତା ବାବା ବି ଖାଇକି ପଳେଇଲେଣି। ବୋଉର ଅଛି, ଅଳ୍ପ ଚାଲିଛି। ଲାଷ୍ଟରେ ହେଲା ଲଡୁ।
ନା ନା। ବୋଉର କଥାବାର୍ତ୍ତା ଚାଲିଛି। ସନ୍ଧ୍ୟାବେଳେ ଟିକେ ବସିକି କଥା ଚଲେଇଛନ୍ତି। ଆଉ ମାଧବ ଏଟା ଆମର ଟ୍ୟୁସନରେ ଯାଏନି, ତାର ସ୍ପେଶାଲ ଥୁଆ ହେଇଛି ସିନପାମ୍ପୁଡ଼ି 2 ପିସ୍ ଅଛି। ତାର ଆଉ କିଛି ଦରକାର ନାହିଁ, ସିନପାମ୍ପୁଡ଼ି ହେଇଗଲେ ବାସ୍। ଲାଷ୍ଟ ଅଛି। ଆଉ ଚାଲ, ସରିଲା ସନ୍ଧ୍ୟାବେଳର। ସେ ଡାଲି ବସେଇଛି ମୋର, କ'ଣ ହେଲାଣି। ହଉ ସାଙ୍ଗମାନେ, ଆଜିର ତ ଥିଲା ଏମିତି ଦିନ ସାରାର କାର୍ଯ୍ୟକ୍ରମ। ହଉ, ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.